ପୁଅ ଝିଅକୁ ବିଷ ଦେଇ ନିଜେ ବିଷ ପିଇଲା ବାପା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଓଡ଼ିଆ ପାରଳାସାହିରେ ବୁଧବାର ଏକ ଅଭାବନୀୟ ଘଟଣା ଘଟିଛି। ପୁଅ ଝିଅଙ୍କୁ ବିଷ ଦେଇ ବାପା ଆତ୍ମହତ୍ୟା ଉଦ୍ୟମ କରି ଚିକିତ୍ସାଧୀନ ଅବସ୍ଥାରେ ଏମକେସିଜି ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ 8 ବର୍ଷର ପୁଅ ଓ 12 ବର୍ଷର ଝିଅର ମୃତ୍ୟୁ ହୋଇଥିଲା। ସୁଭାଶିଷ ପାଣିଗ୍ରାହୀ ଗତକାଲି ମଧ୍ୟାହ୍ନରେ ନିଜ ପୁଅ ଝିଅଙ୍କୁ ମୃଦୁପାନୀୟରେ ବିଷ ମିଶାଇ ପିଇବାକୁ ଦେଇଥିଲେ, ନିଜେ ମଧ୍ୟ ପିଇଥିଲେ। ଅସୁସ୍ଥ ହେବା ପରେ ସମ୍ପର୍କୀୟ ସମସ୍ତଙ୍କୁ ଉଦ୍ଧାର କରି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ 8 ବର୍ଷର ପୁଅ ବିଜୟାନନ୍ଦଙ୍କ ମୃତ୍ୟୁ ହୋଇଥିଲା। ପରେ ବାପା ସୁଭାଶିଷ ଓ ଝିଅ ପ୍ରିୟଦର୍ଶିନୀଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଝିଅ ପ୍ରିୟଦର୍ଶିନୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ବାପା ସୁଭାଶିଷ ପାଣିଗ୍ରାହୀ ମଧ୍ୟ ଆଖି ବୁଜିଛନ୍ତି। ଗତ ମାର୍ଚ୍ଚ 21 ତାରିଖରେ ସୁଭାଶିଷଙ୍କର ସ୍ତ୍ରୀ ଶ୍ୱେତାଙ୍କର ଅଚାନକ ମୃତ୍ୟୁ ହୋଇଥିଲା। ଏଯାଏଁ କାରଣ ଅସ୍ପଷ୍ଟ ରହିଥିବା ବେଳେ ପାରିବାରିକ କଳହରୁ ଏପରି ହୋଇଥିବା ଅନୁମାନ କରାଯାଉଛି। ପାରଳାଖେମୁଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଗତକାଲି ସୁଭାଶିଷ ପାଣିଗ୍ରାହୀ, 40 ବର୍ଷ ହେବ, ତାଙ୍କ 11 ବର୍ଷର ଝିଅ ଏବଂ 7 ବର୍ଷର ପୁଅ, ଯିଏକି ଘରେ ରହୁଥିଲେ ପାରଳା ସାହି, ପାରଳାଖେମୁଣ୍ଡି, ସେଠି ସେ ପଏଜନ୍ ଖାଇକି ସମସ୍ତେ ମେଡ଼ିକାଲରେ ଆଡ଼ମିଟ୍ ହେଲେ। ଆଡ଼ମିଟ୍ ହେବା ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଲା, ସେମାନେ ମାନସିକ ଭାରସାମ୍ୟ ହରାଇଥିଲେ। ତାଙ୍କ ସୁଭାଶିଷ ପାଣିଗ୍ରାହୀ, ତାଙ୍କର ପରିବାରର ସମସ୍ୟା ଥିଲା, ପ୍ରପର୍ଟି ଡିସ୍ପ୍ୟୁଟ୍ କିଛି ଥିଲା ତାଙ୍କର, ଯାହାକୁ ଆଗରୁ ବି ସେମାନେ ଥାନାର ଦ୍ୱାରସ୍ଥ ହେଇଥିଲେ, ଆଗରୁ କେସ୍ ହେଇଥିଲା ତାଙ୍କର। ଏବଂ ୟାର ମାସ ପୂର୍ବରୁ ବା 21 ମାର୍ଚ୍ଚରେ ସୁଭାଶିଷର ସ୍ତ୍ରୀ ଶ୍ୱେତା ମଞ୍ଜରୀ ପାଣିଗ୍ରାହୀ, ସେ ବି ବିଷ ଖାଇକି ମରିଯାଇଥିଲେ। ସେଟା ଗୋଟେ ଅପମୃତ୍ୟୁ ମାମଲା କେସ୍ ହେଇଥିଲା ଏବଂ ତାର ବି ତଦନ୍ତ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଯାହା ଯେତିକି ଜଣାପଡ଼ୁଛି, ତାଙ୍କର ପାରିବାରିକ ସମସ୍ୟାକୁ ନେଇ ସେମାନେ ମେଣ୍ଟାଲ ଡିଜେକ୍ସନ ଥିଲା ଏବଂ ତାଙ୍କ ସ୍ତ୍ରୀ ମରିବା ପରେ ସୁଭାଶିଷ ମଧ୍ୟ ତାର ମାନସିକ ଭାରସାମ୍ୟ ହରାଇ ଦେଇଛନ୍ତି। ହରେଇକି ସେ ମଧ୍ୟ ତାଙ୍କ ଦୁଇଟା ଛୁଆ ସହିତ ଏକାଥରେ ସୁସାଇଡ଼ କରିଛନ୍ତି। ଉଭୟ ପରିବାରଙ୍କର ନା ପୁଅର ବାପା ମାଙ୍କର କୌଣସି ପ୍ରତିକ୍ରିୟା ନାହିଁ କି ବି ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଏବଂ ପୂର୍ବରୁ ଯୋଉ ତାଙ୍କ ସୁଭାଶିଷର ସ୍ତ୍ରୀ ମରିଥିଲା, ସେତେବେଳେ ମଧ୍ୟ ତାଙ୍କ ବାପା ମାଙ୍କର ବି କୌଣସି ପ୍ରତିକ୍ରିୟା ନାହିଁ। କାଲି ଆସିଥିଲେ ସିନା, କିଏ ବର୍ତ୍ତମାନ ମଧ୍ୟ କିଏ ଆସିଲେନି। ସେମାନେ ଆଉ କିଛି ଫ୍ୟାମିଲିର କୋଅପରେସନ ତାଙ୍କର କିଛି ନାହିଁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।